ରାଣୀତାଲରେ ଜଳ ନିଷ୍କାସନ ସମସ୍ୟା, କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲା ପ୍ରଶାସନ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ବଜାରଠାରେ 16ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ପାଇଁ ଲୋକାଲ ରୋଡ଼ ଏତେ ତଳୁଆ କରାଯାଇଛି ଯେ ବର୍ଷା ଦିନେ ରାଣୀତାଲ ଭାସିବ। ଏ ଖବର ବାରମ୍ବାର ଆମ ଚ୍ୟାନେଲ ସହ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚେତିଛି ଜିଲ୍ଲା ପ୍ରଶାସନ। ଆଜି ଅପରାହ୍ନରେ ଭଦ୍ରକ ତହସିଲଦାର ମଧୁସୂଦନ ନାୟକଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର ସୌମେନ୍ଦ୍ର ଭଟ, ସୁପରଭାଇଜର ରଂଜିତ ଦାସ, ସହରାଞ୍ଚଳ ରାଜସ୍ୱ ନିରୀକ୍ଷକ ଜ୍ୟୋତିରଞ୍ଜନ ପଣ୍ଡା, ରମ୍ଭିଳା ରାଜସ୍ୱ ନିରୀକ୍ଷକ ଅଙ୍କିତ ସିଂ ରାଣୀତାଲ ହାଇଟେକ୍ କଲେଜଠାରୁ ରାଣୀତାଲ ବଜାର ପର୍ଯ୍ୟନ୍ତ କ୍ଷେତ୍ରୀୟ ପରିଦର୍ଶନ କରିବା ସହ ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ନିଷ୍କାସନ ନାଳ ଯଥାଶୀଘ୍ର ଖୋଲିବାକୁ ରାସ୍ତା ନିର୍ମାଣ କରୁଥିବା ଡିବିଏଲ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ଜଗଦଳପୁର ସରପଞ୍ଚ ତିଲୋତ୍ତମା ମହାପାତ୍ର, ପୂର୍ବତନ ସରପଞ୍ଚ ବିଜୟ ମହାପାତ୍ର, ପ୍ରଶାନ୍ତ ସାହୁ, ନରେନ୍ଦ୍ର ସାହୁ, ଜଗନ୍ନାଥ ସାହୁ, ଶ୍ରୀପତି ମହାପାତ୍ର ପ୍ରମୁଖ ଯୋଗଦେଇ ପାଣିନାଳ ସମସ୍ୟା ବିଷୟରେ ପ୍ରଶାସନକୁ ଅବଗତ କରାଇଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।